ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବନିତା ଢାବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ସେୟାର କରିବି ସାଉଥ୍ ଇଣ୍ଡିଆନ୍ ସୁଇଟ୍ ଡିଶ୍, ଯେଉଁଟା ହେଉଛି କେସରୀ ଭାତ କିମ୍ବା ରାବା କେସରୀ ମଧ୍ୟ କୁହାଯାଏ। ଏଇ ଡିଶ୍ଟିକୁ ଫେଷ୍ଟିଭାଲରେ ଏବଂ ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। କେସରୀ ଭାତ ପାଇଁ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରି ନିଅନ୍ତୁ।
ରାବା କେସରୀ ବନେଇବା ପାଇଁ ଆମକୁ ଦରକାର ଘିଅ, ସୁଜି, ଚିନି, ଅଳେଇଚ ଗୁଣ୍ଡ। ଡ୍ରାଇ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଆଉ କିସମିସ୍। ଆଉ ଏଠି ମୁଁ ମିଲ୍କରେ କେଶରକୁ ବତୁରେଇକିନା ଅଧଘଣ୍ଟା ରଖିଛି। ଆଉ ଆମକୁ ଦରକାର କିଛି ପାଣି। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ପ୍ରଥମେ କଡ଼େଇରେ 3 ବଡ଼ ଚାମଚ ଆମେ ଘିଅ ଆଡ଼୍ କରିବା। ମୁଁ ସେଇ ଯେଉଁ ଘିଅ ନେଇଥିଲି ହାଫ୍ କପ୍, ସେଥିରୁ ମୁଁ ଏଠି 3 ବଡ଼ ଚାମଚ ମୁଁ ଘିଅ ନେଇଛି। ଘିଅକୁ ଟିକେ ଗରମ ହେବାକୁ ଦେବା। ଆମର ଏବେ ଘିଅ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଡ୍ରାଇ ଫ୍ରୁଟ୍ସ ପକେଇ ନେଉଛି। ଆକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ଯାକେ ଫ୍ରାଏ କରିନେବା। ଦେଖନ୍ତୁ, ଆମର କ୍ୟାସ୍ୟୁ ଆଉ ଆମର କିସମିସଟା ଭଲକି ଫ୍ରାଏ ହେଇଯାଇଛି, ଭଲ କଲର୍ ବି ଆସିଯାଇଛି। ତ ଏବେ ମୁଁ ଆକୁ କାଢ଼ି ନେଉଛି। ଏବେ ମୁଁ ଯେଉଁ ଘିଅରେ ଫ୍ରାଏ କରିନେଇଥିଲି, ସେଇ ଘିଅରେ ଏକା ମୁଁ ସୁଜିକୁ ପକେଇକି ଭାଜି ନେବି। ଆକୁ ଆପଣ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଏମିତି ଧୀରେ ଧୀରେ ଚଲେଇ ଚଲେଇକିନା ଫ୍ରାଏ କରିନେବେ। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି ଆଉ ସୁଜିର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ତ ମୁଁ ଏବେ ୟାକୁ ଗୋଟେ ଅଲଗା ପାତ୍ରକୁ କାଢ଼ି ନେଉଛି। ଏବେ ମୁଁ 2 କପ୍ ପାଣି ନେବି ଆଉ ତାକୁ ମୁଁ ଫୁଟିବାକୁ ଦେବି। ଏଥିରେ ମୁଁ ଗୋଟେ ପିଞ୍ଚର ସଲ୍ଟ ପକେଇବି। ଦେଖନ୍ତୁ, ପାଣିଟା ଫୁଟିଗଲାଣି। ମୁଁ ଏବେ ସେଥିରେ ସୁଜିକୁ ଆଡ଼୍ କରିନେବି। ସୁଜି ପକେଇଲା ପରେ ଆକୁ ଭଲକି ଥରେ ଗୋଳେଇ ନେଉଛି। ଭଲକି ପାଣି ଆବଜର୍ଭ ହେଲା ଯାକେ ଆକୁ ଆମେ ଏମିତି ଗୋଳେଇବା। ଆକୁ ମୁଁ 2 ମିନିଟ୍ ଯାଏ ଏମିତି ଘୋଡ଼େଇ ନେବି। ଏବେ ମୁଁ ଘୋଡ଼େଇକି 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣି ସବୁ ଆବଜର୍ଭ କରିନେଇଛି ସୁଜି। ଏବେ ଆମେ ଏଥିରେ ଟେଷ୍ଟ ଅନୁସାରେ ଆମର ସୁଗରକୁ ପକେଇବା। ସୁଗରକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଗୋଳଉଥିବା। ଦେଖନ୍ତୁ, ଆମର ଚିନି ଭଲ କି ମେଲ୍ଟ ହେଇଗଲାଣି।
ବାକି ଥିବା ଘିଅକୁ ପକେଇଦେବି।
ଆକୁ ଭଲକି ମିକ୍ସ କରିନେବା। ଏବେ ମୁଁ ଯେଉଁ କେଶରକୁ ଗୋଳେଇକି ରଖିଥିଲି କ୍ଷୀର ସାଙ୍ଗେ, ତାକୁ ଏବେ ଢାଳିଦେବି। ଦେଖନ୍ତୁ, ଆମର କେଶର ପକେଇଲା ପରେ କେତେ ସୁନ୍ଦର ରଙ୍ଗ ଆସିଯାଇଛି। ଏବେ ନେକ୍ସଟ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲେ, ତାକୁ ଆମେ ଆଡ଼୍ କରିନେବା।
ଏବେ ମୁଁ ଆଡ଼୍ କରିବି ଅଳେଇଚ ଗୁଣ୍ଡ।
ତାକୁ ଟିକେ ଭଲକି ଗୋଳେଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କେଶରୀ ଭାତ ବା ରାବା କେଶରୀ। ମୁଁ ଆକୁ ଏବେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ରାବା କେଶରୀ। ଏଇ ଡିଶ୍ଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆପଣ ଚାହିଁଲେ ୟାକୁ ଇଭିନିଂରେ ଖାଇପାରିବେ, ମର୍ଣ୍ଣିଂରେ ବି ଖାଇପାରିବେ। ଆପଣ ଥରେ ବନେଇକି ଦେଖନ୍ତୁ, ଆପଣ ଜମା ଭୁଲି ପାରିବେନି ଏ ଟେଷ୍ଟକୁ। ନିଶ୍ଚୟ ଏନ୍ଜୟ କରିବେ। ମୋତେ କମେଣ୍ଟ ସାହାଯ୍ୟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା।